ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଥିବା ବେଳେ ପୋଚ ମଧ୍ୟ ଜବତ କରାଯାଇଛି। ଆଉ ଆଜି ଜୋରଦାର ଚଢ଼ାଉ ମଧ୍ୟ କରାଯାଉଛି ଅବକାରୀ ବିଭାଗ ପକ୍ଷରୁ। ଦୀର୍ଘଦିନ ଧରି ଘର ଭିତରେ ମଦ କାରବାର ଚାଲିଥିଲା ସାଲିଆ ସାହିରେ। ଆଜି ଅବକାରୀ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ରେଡ୍ କରିଥିବା ବେଳେ ଭାଟି ଦୁର୍ଗା ପୂଜା ବେଳେ ରାଜଧାନୀର ବିଭିନ୍ନ ସ୍ଥାନରେ ବିକ୍ରି ହେବାକୁ ଥିବା ବିଭିନ୍ନ ପ୍ରକାରର ପ୍ରସ୍ତୁତ କରାଯାଇଥିବା ଦେଶୀ ମଦଗୁଡ଼ିକୁ ଅବକାରୀ ବିଭାଗ ଜବତ କରିବା ସହିତ ବ୍ୟାପକ ମାତ୍ରାରେ ପୋଚ ମଧ୍ୟ ଜବତ କରାଯାଇଛି। ଏବଂ ଯେତେବେଳେ ଅବକାରୀ ବିଭାଗ ଚଢ଼ାଉ କରିଥିଲା, ସେତେବେଳେ ମଦ ପୋଚ ରନ୍ଧା ଯାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୀଷା ରହିଛନ୍ତି ପ୍ରତିନିଧି। ମନୀଷା, ଯେତେବେଳେ ଅବକାରୀ ବିଭାଗ ସାଲିଆ ସାହି ଭିତରେ ଆଜି ଚଢ଼ାଉ କରିଥିଲା, ଆମେ ଦେଖିବାକୁ ପାଉଛୁ ଭିଜୁଆଲରେ ମଦ ରନ୍ଧା ଚାଲିଛି ସେଠି।
ନିଶ୍ଚିତ ଭାବରେ ଦେଖନ୍ତୁ, କାଲି ଭୁବନେଶ୍ୱରରେ ଅବକାରୀ ବିଭାଗ ପକ୍ଷରୁ ପାଖାପାଖି 6ଟି ଜାଗାରେ ଚଢ଼ାଉ କରାଯାଇଥିଲା ଏବଂ 16,000 ଲିଟରରୁ ଅଧିକ ସଂଖ୍ୟାର ପୋଚ ଏଇ ଜାଗାରେ ମିଳିଥିଲା। ଏବଂ ଏଇ ଘର ଆପଣ ଯେଉଁଠି ଦେଖୁଛନ୍ତି, ସେଠି ପାଖାପାଖି 3000 ଲିଟରରୁ ଅଧିକ ପୋଚ ଏବଂ ତାଠୁ 1500 ଲିଟରରୁ ମଦ ଚୋରା ଚାଲାଣ କରାଯାଉଥିଲା ଏଇ ଜାଗାରେ। ଏବଂ ଆଜି ସେଇ ଜାଗାକୁ ବା ସେଇ ଘରକୁ ଭଙ୍ଗାଯାଉଛି ଅବକାରୀ ବିଭାଗ ପକ୍ଷରୁ, ଯେହେତୁ ବେଆଇନ ଭାବେ ସରକାରୀ ଜାଗାରେ ଏ ଘରଟି ତିଆରି କରାଯାଇଥିଲା ଏବଂ ଦେଶୀ ମଦ ଏଇ ଜାଗାରେ ରନ୍ଧା ଯାଉଥିଲା। ତେଣୁ ବିଏମସିର ଉପସ୍ଥିତିରେ ଏ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ଡିମୋଲିଶ କରାଯାଉଛି ଏବଂ ବେଆଇନ ଭାବେ ଯେଉଁ ଘର କରାଯାଇଛି ଏବଂ ଦେଶୀ ମଦ ରନ୍ଧା ଯାଉଥିଲା, ସେଥିପାଇଁ ଏ ଜାଗାକୁ ଭଙ୍ଗାଯାଉଛି। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସେ ପ୍ରକୃତରେ ଏଇ ଘଟଣା ଗତକାଲି ଆପଣ ରେଡ୍ କରିଥିଲେ ଏବଂ ଆଜି ଏଇ ଜାଗାକୁ ଭଙ୍ଗାଯାଉଛି ବେଆଇନ ଭାବେ। ଏ ଜାଗାରେ କେତେ ଦିନ ହବ ଏଠି ଘର ଥିଲା ସାର୍?
ଏଇଟା ତ ଏବେ ରିସେଣ୍ଟଲି ଯେଉଁ ପୂଜାକୁ ଆଖି ଆଗରେ ରଖିକି ସେ ଯେଉଁ ଅଫେଣ୍ଡରଟା, ଯଦିଓ ତାର ଆଗରୁ ବି କେସ୍ ଅଛି, ସେ ଜାଗା ଚେଞ୍ଜ କରିକି ଏ ଜାଗାକୁ ଆସିଥିଲା, ଯେଉଁଟାକି ଆମର ଇଣ୍ଟେଲିଜେନ୍ସ ଟିମ୍ ଠାବ କରିଥିଲେ। ଏବଂ କାଲି ଆମେ ଏଟାକୁ ରେଡ୍ କରିକି ତିନିଟି ଭାଟି ଯେଉଁଟାକି ଚାଲିଥିଲା ତାକୁ ଆମେ ଜବତ କରିଥିଲୁ। ସେ ଯଦିଓ ଫେରାର ହେଇଯାଇଥିଲା, ତାକୁ ଆଜି ଆମେ ଧରିବାକୁ ସକ୍ଷମ ହେଇଛୁ। ଏବଂ ଆଜି ବିଏମ୍ସି କମିଶନରଙ୍କ ସହାୟତାରେ ତାଙ୍କର ଯେଉଁ ଟିମ୍ ଆସିଛନ୍ତି ଏବଂ ଆମର ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ଼ରେ ଯେଉଁ ପୋଲିସ କମିଶନରଙ୍କ ଟିମ୍ ଅଛନ୍ତି, ଅବକାରୀ ଭୁବନେଶ୍ୱର ଟିମ୍ ଅଛନ୍ତି, ସବୁ ଆମର ଯେଉଁ ଟିମ୍ ମିଳିତ ଭାବରେ ୟାକୁ ଆଜି ଡିମୋଲିଶ କରୁଛନ୍ତି ତଥା ଟିପିସିଓଡିଏଲ୍ ଆସିକି ତାଙ୍କୁ ବିଦ୍ୟୁତ ତାର ସଂଯୋଗରୁ ବିଚ୍ଛିନ୍ନ କରୁଛନ୍ତି। ତ ଏଇଭଳିଆ ଭାବରେ ଆମେ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛୁ।
ସାର୍, ପୂଜା ବଜାରକୁ ଦେଖିଲେ ଆପଣ ଦେଖିବେ 6ଟା ଜାଗାରେ ଆପଣମାନେ ଚଢ଼ାଉ କରିଛନ୍ତି, 16,000 ଲିଟରରୁ ଅଧିକା ପୋଚ ଯାହା ହେଇଛି ଆପଣଙ୍କର ଆଇଡେଣ୍ଟିଫାଏ। କିନ୍ତୁ ପର୍ଟିକୁଲାର ଏଇ ଜାଗାରେ କେତେ କ'ଣ ରହିଥିଲା ଆଉ କେତେ ଦିନ ହବ ଏଇ ଜାଗାରେ ହିଁ ସେ ଘର କରିକି ରନ୍ଧାରନ୍ଧି କରୁଥିଲେ ଚୋରା କାରବାର?
ଏଇ ଜାଗାରେ ଆମେ ପାଖାପାଖି 4000 ଲିଟର ୱାଶ୍ ଏବଂ 3000 ଲିଟର ମଦ ଏଇ ଜାଗାରୁ ହିଁ ଏକା ପାଇଥିଲୁ। ଏଇଭଳିଆ ଆମେ ଆହୁରି 5 ଗୋଟି ସାଲିଆ ସାହିର ବିଭିନ୍ନ ଅଞ୍ଚଳରେ, ବୀରବାସା ସାହି ଯେଉଁ ଅଛି ଏବଂ ନୀଳକଣ୍ଠନଗର ସାହି, ଲୋଏଲା ବସ୍ତି, ଏମିତି ବିଭିନ୍ନ ଜାଗାରେ ଆମେ ରେଡ୍ କରିକି ସମୁଦାୟ 17,000, 16,000 ଲିଟର ୱାଶ୍ ଏବଂ 6000 ଲିଟର ଦେଶୀ ମଦ ଜବତ କରିଛୁ ଏବଂ ତାକୁ ନଷ୍ଟ କରିଛୁ। ଏବଂ ବହୁତ ଭାବରେ ତାଙ୍କର ଯେଉଁ ସାମଗ୍ରୀ ଯେଉଁଥିରେ କି ସେମାନେ ମଦ ରନ୍ଧା କରନ୍ତି, ସେଗୁଡ଼ାକୁ ଆମେ ନଷ୍ଟ କରିଛୁ। ଏବଂ ଆଜି ବିଏମ୍ସି କମିଶନରଙ୍କ ସହାୟତାରେ ତାଙ୍କର ଏନଫୋର୍ସମେଣ୍ଟ ଟିମ୍ ଆସିଛନ୍ତି, ତାଙ୍କର ଜଣେ ଏଡ଼ିସନାଲ କମିଶନର ଅଛନ୍ତି, ଆମର ଅବକାରୀ ବିଭାଗ ଭୁବନେଶ୍ୱର ଅଛନ୍ତି ତଥା ନୟାପଲ୍ଲୀ ପୋଲିସ ବି ଅଛନ୍ତି। ତାଙ୍କ ଉପସ୍ଥିତିରେ ଆଜି ଆମେ ଘରଟିକୁ ଡେମୋଲିଶ ମଧ୍ୟ କରୁଛୁ।
ସାର୍, ଏମିତି ଆଇଡେଣ୍ଟିଫାଏ ହେଇଛି କି ଆଉ କିଛି ଘର ଅଛି ଯୋଉଟାକୁ ଭଙ୍ଗାଯିବ?
ହଁ, ଏଇ ଯେଉଁ କାଲି ଯେଉଁ ଆମେ ତିନିଟା ଜାଗା ବି ଆଇଡେଣ୍ଟିଫାଏ କରୁଛୁ, ସେଗୁଡ଼ାକୁ ଆମେ ବି ଡେମୋଲିଶ କରିବୁ।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖୁଛୁ, ଚାରିଆଡେ ଜନବସତି ରହିଛି, ଭିତରେ ଜାଗାଟି ରହିଛି, ସରକାରୀ ଜାଗା କୁହାଯାଉଛି, କିନ୍ତୁ ଜବରଦଖଲ ହେଇକି ଏଠି ଘର ତିଆରି ହେଇଛି।
ହଁ, ନିଶ୍ଚିତ ଭାବରେ ମନୀଷା, ଆମେ କହିପାରିବା ଆଜି ଯେଉଁଭଳି ଭାବରେ ଚଢ଼ାଉ କରାଯାଇଥିଲା, ବ୍ୟାପକ ମାତ୍ରାରେ ପୋଚ ଏବଂ ମଦ ନଷ୍ଟ କରାଯାଇଛି ଆଜି ସାଲିଆ ସାହିରେ। ଆଜି ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ଜୋରଦାର ଚଢ଼ାଉ କରାଯାଉଛି ସାଲିଆ ସାହିରେ।